କମ୍ପାନୀ ରାସ୍ତା ପାର୍ଶ୍ୱରେ ଘର କରି ରହିବାକୁ ନେଇ ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିବା, ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଭଳି ଅମାନବିକ ଆକ୍ରମଣ ପ୍ରତିବାଦରେ ରାସ୍ତାରୋକ କଲେ ସପରିବାର, ଯାହାକୁ ନେଇ 3 ଘଣ୍ଟା ଧରି ଇଫକୋ କମ୍ପାନୀକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପାରାଦୀପରେ ଥିବା ଇଫକୋ କମ୍ପାନୀର ସୁରକ୍ଷାକର୍ମୀଙ୍କର ଦାଦାଗିରି ଚରମ ସୀମା ପାଲଟି ଯାଇଛି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ମିଳିଛି ଇଫକୋ କମ୍ପାନୀ ହାଇୱେ ଗେଟ୍ ନିକଟରେ। ଦୀର୍ଘଦିନ ଧରି କୁକୁଡ଼ା ପାଳନ କରିବା ସହିତ ଗୋଟିଏ ଛୋଟ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ପ୍ରଶାନ୍ତ ସ୍ୱାଇଁଙ୍କ କ୍ଷେତ୍ରରେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଇଫକୋ କମ୍ପାନୀର ସୁରକ୍ଷାକର୍ମୀ, ଯାହାର ପ୍ରତିବାଦରେ ପ୍ରଶାନ୍ତ ନିଜ ସପରିବାର ସହିତ ଇଫକୋ କମ୍ପାନୀର ପ୍ରବେଶ ପଥ ରାସ୍ତାରେ ଧାରଣା ଦେବା କାରଣରୁ 3 ଘଣ୍ଟା ଧରି ଶହ ଶହ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା। ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ରାସ୍ତାରେ ଧାରଣା ଦେଇଥିବା ପ୍ରଶାନ୍ତ ଏବଂ ତାଙ୍କ ପରିବାରକୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପ୍ରଶାନ୍ତ ତାଙ୍କ ପରିବାରକୁ ଧାରଣାରୁ ହଟାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଗରିବ ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ଥାନରେ ଘର କରି ନିଜର ପରିବାର ସହିତ ରହୁଥିବା ବେଳେ କମ୍ପାନୀ ସୁରକ୍ଷା କର୍ମୀମାନେ ସେହି ସ୍ଥାନରୁ ଉଠିଯିବାକୁ ଜବରଦସ୍ତ କରିବା କେତେ ଦୂର ଯୁକ୍ତିସଙ୍ଗତ? ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଜରି କୁଡ଼ିଆ ଦୋକାନ ଘରଟିକୁ ଭାଙ୍ଗିଦେବା ସହିତ ଧମକ ଚମକ ଦେବା ଏବଂ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ମାନବାଧିକାର କ୍ଷୁଣ୍ଣ ହେବା ସହିତ ସମାନ, ଯାହାକୁ ନେଇ ପ୍ରଶାନ୍ତ ଏବଂ ତାଙ୍କ ପରିବାର ନ୍ୟାୟ ପାଇବା ପାଇଁ ରାଜରାସ୍ତାରେ ଧାରଣା ଦେବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ନ୍ୟାୟ ଭିକ୍ଷା କରିଛନ୍ତି।
ମୋନାଲିସା ସ୍ୱାଇଁ। 1 ତାରିଖ ଦିନ ସକାଳେ ମୋ ଘର ଭାଙ୍ଗି, ମୋ ଜିନିଷପତ୍ର ଭାଙ୍ଗି, ମୋତେ ମାରି, ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି, ତାପରେ ମୁଁ ବସିଥିଲି ରାସ୍ତା ଉପରେ। ମୋତେ ପୋଲିସ ଆସି, ପାରାଦୀପ ପୋଲିସ ଆସିକିରି ମୋତେ ଉଠେଇଲା, ଟେକିକିରି ବି ପୋଲିସ ମୋତେ ନେଇଛି। ନେଇକିରି ମୋତେ ପ୍ରତିଶ୍ରୁତି ଦେଲା ଯେ ମୋତେ ସବୁ ନ୍ୟାୟ ମିଳିବ, ତୋତେ ଯାହା ଜିନିଷପତ୍ର ଭଙ୍ଗାଯାଇଛି ତୋତେ ଦିଆଯିବ, ତୋ ଦୋକାନ ଘର କରାଯିବ। ତାପରେ ମୋତେ କିଛି ମିଳୁନାହିଁ, ବରଂ ଧମକ ମିଳୁଛି। ମୁଁ ଛୋଟ ପିଲା ନେଇକି ରହୁଛି, ମୋତେ ଧମକ ମିଳୁଛି ତୋତେ ଜୀବନରୁ ମାରିଦେବା ପାଇଁ। ଇଫକୋ କମ୍ପାନୀ ମୋତେ ଡରଉଛି ଆଉ ସିକ୍ୟୁରିଟି ବି ଲଗାଉଛି। ସିକ୍ୟୁରିଟି ସିଭିଲ୍ ଡ୍ରେସ୍ରେ ଆସିକିରି ମୁଁ ରାତିରେ ଶୋଇଲା ବେଳେ ମୋ ଘରେ ଅନଉଛନ୍ତି ଆଉ ମୋ ଘର ଭାଙ୍ଗିକିରି ମୋତେ ମାରିଦେବା ପାଇଁ ଜୀବନ ଚେଷ୍ଟା କରୁଛନ୍ତି। ସ୍ୱାମୀକି ମୋ ଦୋକାନ ଘର ଭାଙ୍ଗିକିରି ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି ମୋତେ ବି ମାରିଛନ୍ତି, ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ନେଇଛନ୍ତି। ଥିଲେ 8-10 ଜଣ ସିକ୍ୟୁରିଟି। ପ୍ରତିବାଦ କରିଥିଲେ ବି ସେମାନେ ଶୁଣିଲେନି। ନ୍ୟାୟ ଚାହୁଁଛି, ମୋତେ ଯାହା ଘର ଫର ଭଙ୍ଗା ଯାଇଛି ମୋତେ କରାଦିଆଯାଉ ଆଉ ମୋର କ୍ଷତିପୂରଣ ଦିଆଯାଉ। ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ସିଂ ଓରଫ ବାପି। ମୁଁ ଏଠି ଆଜ୍ଞା 35 ବର୍ଷ ଉର୍ଦ୍ଧ୍ୱ ରହି ଆସୁଛି। ସେତେବେଳେ ସମୟରେ ଓସ୍ୱାଲ କମ୍ପାନୀ ନଥିଲା। ଓସ୍ୱାଲ କମ୍ପାନୀ ପିରିୟଡ଼ ଆଗରୁ ମୁଁ ଏଠି ରହି ଆସୁଅଛି। ପରବର୍ତ୍ତୀ ସମୟରେ ଇଫକୋ କମ୍ପାନୀ ଆସିଲା, ମୋତେ ବାରମ୍ବାର ଟର୍ଚର କରି ଆସୁଅଛି। ମୁଁ ମୋ ପିଲା ଛୁଆ ଧରି ଏଠି ରହିବା ଭିତରେ କୁକୁଡ଼ା ଦୋକାନ, କୁକୁଡ଼ା ଛୁଆ ଘର ପାଳନ କରିକିରି କୁକୁଡ଼ା ବେପାର କରେ, ଚା ଦୋକାନ କରିକିରି ନିଜ ପରିବାର ପ୍ରତିପୋଷଣ କରେ। ଆରି ଭିତରେ ଏଇ 1 ତାରିଖଠୁ ଇଫକୋ କମ୍ପାନୀର କର୍ମଚାରୀ ତଥା ତା'ର ପ୍ରାଇଭେଟ୍ ସିକ୍ୟୁରିଟି SISର ଯବାନମାନେ ଆସି ମୋ ଦୋକାନକୁ ଭାଙ୍ଗିବା ସହିତ ମୋ ଘର ଦ୍ୱାର ଭାଙ୍ଗି ମୋ କୁକୁଡ଼ାକୁ ନେଇ ମୋତେ ବିଚ୍ ବଜାର ଉପରେ ମାଡ଼ ମାରିଲେ। ମୁଁ ଏହାର ପ୍ରତିବାଦ କରିବାରୁ ସେମାନେ ପୋଲିସ ଲଗାଇ ମୋତେ ଇଫକୋ କମ୍ପାନୀ ମାଧ୍ୟମରେ ସମାଧାନ କରିବେ ବୋଲି ମୋତେ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 1 ତାରିଖରୁ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏଥିପାଇଁ ମୁଁ ଆଜି ଧାରଣାରେ ବସିଥିଲି। ଆଜି ମଧ୍ୟ ପାରାଦୀପ ଆଦର୍ଶ ଥାନା ପୋଲିସ ଆସି ମୋତେ ସହଯୋଗ କରିବେ ବୋଲି କହି ପ୍ରତିଶ୍ରୁତି ଦେଇକି ଧାରଣାରୁ ମୋତେ ଉଠାଇଛନ୍ତି। ଆଜ୍ଞା ମୋ ସ୍ତ୍ରୀକି ମୋତେ ଉଲଗ୍ନ କରି ରାସ୍ତାରେ ମୋ ମାଡ଼ ମାରିଲେ, ଉଠେଇକି ନେଇ କମ୍ପାନୀ ଭିତରେ ଜୋର ଜବରଦସ୍ତି ନେଇ ପଳେଇଲେ। କରିବା କାରଣ ଏଠି କମ୍ପାନୀ କଷ୍ଟଡି, କମ୍ପାନୀର ତ ଜାଗା ନୁହେଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଏଠି ହଜାର ହଜାର ପାରାଦୀପ ପୋର୍ଟରେ ଲୋକ ରହୁଛନ୍ତି। ମୁଁ ଆଜ୍ଞା କମ୍ପାନୀ ଜାଗାରେ ରହୁନି, କମ୍ପାନୀ ଚାହୁଁଛି ଏଇଟା ମୋ ଜାଗା ବୋଲି, କିନ୍ତୁ ମୁଁ ଆଜ୍ଞା କମ୍ପାନୀ ଜାଗା ରହୁନି। ମୁଁ ଏଠି 30-35 ବର୍ଷ ହେଲା ରହିଲାଣି। ମୋତେ ବାରମ୍ବାର ଟର୍ଚର କରୁଛନ୍ତି ଇଫକୋ କମ୍ପାନୀ। ଅଭିଯୋଗ ଆଜ୍ଞା ମୁଁ ପାରାଦୀପ ଥାନାରେ କରିଛି, କମ୍ପାନୀରେ ଅଭିଯୋଗ କରିଛି, କିନ୍ତୁ କୌଣସି ସଫଳ ମିଳୁନାହିଁ। ପାରାଦୀପ ଥାନା ଆଦର୍ଶ ଥାନାକୁ ମୁଁ ଜଣାଇଲା ପରେ ମୋତେ କହିଥିଲେ ଯେ ସମାଧାନ ହେଇଯିବ, ସମାଧାନ ହେବ ବୋଲି 1 ତାରିଖ, ଆଜି ହେଲାଣି 8 ତାରିଖ, କୌଣସି ସମାଧାନ ହେଇପାରୁନି। ଆଜି ମୁଁ ଆଜ୍ଞା ଆନ୍ଦୋଳନ କରିବି, ରାସ୍ତା ରୋକ କରିବି, ରାସ୍ତାରେ ବସିବି।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।